ରାଜ୍ୟରେ ଆଉ 23ଟି କରୋନା ପଜିଟିଭ୍ ଚିହ୍ନଟ। ଆଜି ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 15 ଜଣଙ୍କ କରୋନା ପଜିଟିଭ୍ ରିପୋର୍ଟ ଆସିଛି। ସେହିପରି ଗଞ୍ଜାମ ଜିଲ୍ଲାରୁ 3, ଯାଜପୁରରୁ 3, ପୁରୀ ଏବଂ ବୌଦ୍ଧ ଜିଲ୍ଲାରୁ ଗୋଟିଏ ଲେଖାଏଁ ପଜିଟିଭ୍ ଆସିଛି। ଗତକାଲି ସୁଦ୍ଧା ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 42 ଥିବାବେଳେ ଆଜି 57ରେ ପହଞ୍ଚିଛି। ତେବେ 11 ଜଣ ସୁସ୍ଥ ହୋଇଥିବାରୁ 46 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 157ରେ ପହଞ୍ଚିଛି। ଜିଲ୍ଲାରୁ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 156 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସୁରତ ଫେରନ୍ତାଙ୍କ ଯୋଗୁଁ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 64 ହୋଇଛି। 2 ଜଣ ସୁସ୍ଥ ହୋଇଥିବା ବେଳେ ଜିଲ୍ଲାରେ 62ଟି ଆକ୍ଟିଭ୍ କେସ୍ ରହିଛି। ପୁରୀର ମୋଟ 4 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3 ଜଣ ଚିକିତ୍ସାଧୀନ ଅଛନ୍ତି। ବୌଦ୍ଧ ଜିଲ୍ଲାର 5 ଜଣ ଯାକ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ରଶ୍ମିରଞ୍ଜନ, ଯେ ଦେଖିବା ଆଜି ନୂଆ 23 କେସ୍ ସାମ୍ନାକୁ ଆସିଛି ଏବଂ ଏଥିରୁ ସର୍ବାଧିକ ବାଲେଶ୍ୱର ହିଁ 15 ଜଣ ରହିଛନ୍ତି। ଏବଂ ଯଦି କହିବା ତେବେ ବର୍ତ୍ତମାନ ବାଲେଶ୍ୱରରେ ମୋଟ ଆକ୍ଟିଭ ସଂଖ୍ୟା ଯଦି ଦେଖିବା, ମୋଟ ଉପରେ ବର୍ତ୍ତମାନ 57 କେସ୍ ରହିଛି ବାଲେଶ୍ୱରରେ। ଖାସ କରି ଜାଣିବାକୁ ଚାହିଁବି, ଯେଉଁ ନୂଆ କେସ୍ ଆସିଛି ଆଜି, ଏ ଉପରେ କୌଣସି ସୂଚନା ମିଳୁଛି କି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ ରଶ୍ମିରଞ୍ଜନ, ବାଲେଶ୍ୱର ଜିଲ୍ଲାରେ ଆଜି ସକାଳୁ ସକାଳୁ ପୁଣି 15 ଜଣ କରୋନା ପଜିଟିଭ ବାହାରିଛନ୍ତି ଏବଂ ଯାହାକୁ ନେଇକିନା ଜିଲ୍ଲାରେ ବର୍ତ୍ତମାନ ଯଦି ଆମେ ଦେଖିବା ପୂର୍ବରୁ 42, ଏବେ ବର୍ତ୍ତମାନ 57ରେ ପହଞ୍ଚି ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏଇ ଯୋଉ ଭିତରେ ବାହାରିଛନ୍ତି, ୟା ଭିତରୁ ଅଧିକାଂଶ ଯାହା ଜଣାପଡୁଛି ଯେ ଭୋଗରାଇ ବ୍ଲକର ଏବଂ ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ, ତେବେ ଏକଥା ଗୋଟେ ପ୍ରକାର ଜଣାପଡୁଛି ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ କରୋନା ଆକ୍ରାନ୍ତ ହୋଇଛନ୍ତି ସେମାନେ ପଡ଼ୋଶୀ ପଶ୍ଚିମବଙ୍ଗ ଲିଙ୍କରେ ଥାଇପାରନ୍ତି। ଏବଂ ଏହା ସହିତ ବାଲେଶ୍ୱର ଜିଲ୍ଲାକୁ ପାଖାପାଖି ଯଦି ଆମେ ଦେଖିବା ଯେ 2000 ଲୋକ ପଡ଼ୋଶୀ ବିଭିନ୍ନ ରାଜ୍ୟ ଅଛି, ଯେମିତି ଆମେ କହିପାରିବା କେରଳ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଗୁଜରାଟରୁ ଫେରିଛନ୍ତି। ତେଣୁ ୟାକୁ ଯଦି ମିଶାଇବା, ବର୍ତ୍ତମାନ ଜିଲ୍ଲାରେ ପ୍ରବାସୀ ଓଡ଼ିଆଙ୍କ ସଂଖ୍ୟା, ଯେଉଁମାନେ ଶ୍ରମିକ ଭାବରେ ବାହାର ରାଜ୍ୟରେ କାମ କରୁଥିଲେ, ତାଙ୍କ ସଂଖ୍ୟା ମଧ୍ୟ 2000। ତେଣୁ ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଇଛି। ତେଣୁ ଗୋଟେ କଥା, ଯଦିଓ ଜିଲ୍ଲା ପ୍ରଶାସନ ସେମାନଙ୍କର ନିର୍ଦ୍ଦିଷ୍ଟ କୋଉ ବ୍ଲକରେ ବାହାରିଛନ୍ତି ତା ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇନାହାନ୍ତି, ତେବେ ଗୋଟେ କଥା ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଏଇ କରୋନା ଆକ୍ରାନ୍ତକୁ ନେଇକିନା ଯୋଉ ବାଲେଶ୍ୱର ଜିଲ୍ଲାର ଯୋଉ ସ୍ଥିତି ଗମ୍ଭୀର ଧୀରେ ଧୀରେ ରୂପ ଧାରଣ କରୁଛି, ଏହାକୁ ନେଇକିନା ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରାଭେଲ ହିଷ୍ଟ୍ରି ସଂଗ୍ରହ କରାଯାଉଛି। ତେଣୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ବାଲେଶ୍ୱର ଜିଲ୍ଲାକୁ ଦେଖନ୍ତୁ, ବର୍ତ୍ତମାନ ଏ ରେଲୱେ ଷ୍ଟେସନ ପରିସରରେ ମୁଁ ଅଛି। ଏ ଚିତ୍ର ବର୍ତ୍ତମାନ କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ଦେଖିବା ପାଇଁ। ବର୍ତ୍ତମାନ ଷ୍ଟେସନ ପରିସରରେ ଯୋଉ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି ବାଲେଶ୍ୱର ରେଲୱେ ଷ୍ଟେସନ ବାହାରେ। ତେଣୁ ଇଏ ହେଉଛି କୋଉଠି ନା କୋଉଠି ଯେ ଜଣାପଡୁଛି କାଲି ସନ୍ଧ୍ୟା 6ଟା ଭିତରେ ଦୁଇଟି ନୂଆ ଟ୍ରେନ୍ ବର୍ତ୍ତମାନ ସୁରଟରୁ, ଗୋଟେ ହେଉଛି ମହାରାଷ୍ଟ୍ର ଥାନେରୁ ଆସୁଛି। ତେଣୁ ଏ ଥାନେରୁ ଆସିବେ ପାଖାପାଖି 2000ରୁ ଅଧିକ ଲୋକ ଆସୁଛନ୍ତି। ତା ଭିତରେ ଯଦି ବାଲେଶ୍ୱର ଜିଲ୍ଲାର କଥା କହିବା, 1100 ଲୋକ ଆସୁଛନ୍ତି କେବଳ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ। ତେଣୁ ଇଏ କୋଉଠି ନା କୋଉଠି ବାଲେଶ୍ୱର ଜିଲ୍ଲା ପାଇଁ ମଧ୍ୟ ପୁଣି ଥରେ ଚିନ୍ତା ବଢ଼ାଇପାରେ। ଯେଉଁମାନେ ଆସୁଛନ୍ତି ତାଙ୍କ ଭିତରେ ସେମାନଙ୍କୁ କିଭଳି ଏଠି ତାଙ୍କର ଟେଷ୍ଟିଂ କରାଯିବ ଏବଂ ତାଙ୍କର ସ୍ୱାବ୍ କଲେକ୍ସନ କରାଯିବ, ତାପରେ ନିର୍ଦ୍ଦିଷ୍ଟ ଭାବରେ ଯିଏ ଯେଉଁ ଜିଲ୍ଲାରୁ ଆସିଛନ୍ତି ସେ ଜିଲ୍ଲାକୁ ମଧ୍ୟ ପଠାଯିବ। ଏ ଯୋଉ ବ୍ୟାରିକେଡ୍ ସିଷ୍ଟମ ହେଇଛି, ଆପଣ ଦେଖିଥାନ୍ତୁ, ଏ ଯୋଉ ବ୍ୟାରିକେଡ୍ ଏଇଠି ସବୁ ଲାଗିଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏଇ ବ୍ୟାରିକେଡ୍ ଦେଇକିନା ସମସ୍ତେ ରହିବେ, ଗୋଟେ ଲାଇନରେ ରହିବେ। ତାପରେ ଏଠି ଯୋଉ ବସ୍ ସେମାନଙ୍କର ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ବସ୍ ମାଧ୍ୟମରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ବ୍ଲକକୁ ପଠାଯିବ ଏବଂ ଯୋଉ ଯୋଉ ଜିଲ୍ଲାରୁ ଆସିଛନ୍ତି ସେ ଜିଲ୍ଲାକୁ ମଧ୍ୟ ପଠାଯିବ। ତେଣୁ ଇଏ ବର୍ତ୍ତମାନ ଧୀରେ ଧୀରେ ଯେ ସୁରଟ ଫେରନ୍ତାଙ୍କୁ ନେଇକିନା ମଧ୍ୟ କୋଉଠି ନା କୋଉଠି ଚିନ୍ତା ବଢୁଛି। ତେଣୁ ଏଭଳି ପରିସ୍ଥିତିରେ ବାଲେଶ୍ୱର
ରଶ୍ମିରଞ୍ଜନ, କହିପାରିବା କି ଯେହେତୁ ଏତେ ସଂଖ୍ୟାରେ ବର୍ତ୍ତମାନ ଆହୁରି ସୁରତ ଫେରନ୍ତା ଆସିବାକୁ ଅଛନ୍ତି, ସେଥିପାଇଁ ପ୍ରଶାସନକୁ ଅଧିକ ଆଲର୍ଟ ରହିବାକୁ ପଡ଼ିବ, ତା ସହିତ ଏ ସଂଖ୍ୟା ମଧ୍ୟ ବଢ଼ିପାରେ, ଏ ନେଇ ମଧ୍ୟ ଆଶଙ୍କା କରାଯାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଆମେ ଦେଖୁଛୁ ଯେ ବାଲେଶ୍ୱରରୁ ବର୍ତ୍ତମାନ କଥା ଯୋଉ ପୂର୍ବରୁ ଟିକେ କହିଲି ଯେ ବାଲେଶ୍ୱର ଜିଲ୍ଲାକୁ ଏଇ ଯୋଉ 8 ଦିନ ଭିତରେ ଆମେ ଦେଖିଥିଲୁ ବିଭିନ୍ନ ଯୋଉ ଗଞ୍ଜାମ ଜିଲ୍ଲା କୁହନ୍ତୁ, ବଲାଙ୍ଗୀର ଟିଟଲାଗଡ଼ରୁ କୁହନ୍ତୁ, ଏମିତି ମିଶିକିନା ସମୁଦାୟ ଯଦି ଆମେ କହିବା ପାଖାପାଖି 1700ରୁ 1800 ଗୁଜୁରାଟରୁ ଫେରନ୍ତା ଯେଉଁମାନେ ଆସିଛନ୍ତି। ଏବଂ ତାପରେ ଇଏ ବର୍ତ୍ତମାନ ଯେହେତୁ ବାଲେଶ୍ୱର ଜିଲ୍ଲାକୁ ଏବଂ ବାଲେଶ୍ୱର ରେଲୱେ ଷ୍ଟେସନକୁ ଦୁଇଟି ନୂଆ ଟ୍ରେନ୍ ବର୍ତ୍ତମାନ ଆସୁଛି, ଯେମିତି ମହାରାଷ୍ଟ୍ର ଥାନେରୁ ଏବଂ ଗୁଜୁରାଟର ମଧ୍ୟ ଆସୁଛି ଥାନଗଡ଼ରୁ। ତେଣୁ ଇଏ ଯୋଉ ଆସୁଛନ୍ତି ଆଙ୍କ ସଂଖ୍ୟା ବର୍ତ୍ତମାନ ପୁଣି ବାଲେଶ୍ୱର ଜିଲ୍ଲାରେ ମଧ୍ୟ 1100 ପରେ ହେଉଛି ସେମାନଙ୍କ ସଂଖ୍ୟା। ଗୋଟେ ଯଦି ଆମେ କହିବା ମହାରାଷ୍ଟ୍ରରୁ କେବଳ ଆସୁଛନ୍ତି 402 ଜଣ ଏବଂ ଗୁଜୁରାଟରୁ ଆସୁଛନ୍ତି 716 ଜଣ। ତେଣୁ ଏଭଳି ଯେତେବେଳେ ସଂଖ୍ୟା ବର୍ତ୍ତମାନ ଆସି ବାଲେଶ୍ୱରରେ ପହଞ୍ଚିବେ, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ଦେଖୁଛୁ ଯେ କର୍ଫ୍ୟୁ ଜାରି ଆଜି ମଧ୍ୟରାତ୍ରିରୁ କରାଯିବ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତେଣୁ ଏ ସମୟରେ ଚଳପ୍ରଚଳ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲାଗିଛି। ଏ ସମୟରେ କେହି ଯେମିତି ନ ଆସିବେ ଏବଂ ତା ସହିତ ରେଲୱେ ଷ୍ଟେସନକୁ ପୁରା ଦେଖନ୍ତୁ ସାନିଟାଇଜ ଏବେଠାରୁ କରିବା ଆରମ୍ଭ କରାଗଲାଣି, କାରଣ ସାନିଟାଇଜ ପୁରା ଷ୍ଟେସନର ଯେଉଁ ପ୍ଲାଟଫର୍ମ ଗୁଡ଼ିକ ଅଛି ତାକୁ ମଧ୍ୟ କରାଯାଉଛି ଏବଂ ଆରଟିଓଙ୍କ ଜରିଆରେ ଯେଉଁ ଲୋକମାନେ ଆସିବେ ସେ ଲୋକମାନଙ୍କୁ ଏଠାରୁ ନିଆଯିବ ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଯେଉଁ ଜିଲ୍ଲାରୁ ଯିଏ ଆସିଛନ୍ତି ସେ ଜିଲ୍ଲାକୁ ମଧ୍ୟ ପଠାଯିବ। ତା ସହିତ ବାଲେଶ୍ୱର ଜିଲ୍ଲାର ଯେଉଁ ଯେଉଁ ବ୍ଲକରୁ ଆସିଛନ୍ତି ସେ ବ୍ଲକକୁ ମଧ୍ୟ ଗାଡ଼ି ଯୋଗେ ପଠାଯିବ। ଯେଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ବାଲେଶ୍ୱର ରେଲୱେ ଷ୍ଟେସନରେ ଷ୍ଟେସନ ପରିସରରେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି ସେମାନେ ବିଭିନ୍ନ ଜାଗାରେ ଫ୍ୟାନ୍ ଲଗାଇବା ସହିତ ପୁରା ସାନିଟାଇଜ କରାଯାଉଛି ଏବଂ ଶୃଙ୍ଖଳିତ ଭାବରେ ଯେମିତି ଲୋକମାନଙ୍କୁ ପଠାଯିବ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ଅଞ୍ଚଳକୁ ଏବଂ ସେମାନଙ୍କୁ ଏଠାରୁ ଓହ୍ଲାଇବା ପରେ ସିଧାସଳଖ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି, କ୍ୱାରେଣ୍ଟାଇନ୍ ହିଁ ସେମାନେ ରହିବେ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଦେଖୁଛୁ ବାଲେଶ୍ୱର ଜିଲ୍ଲାକୁ ଯେହେତୁ ସୁରଟ ଫେରନ୍ତାଙ୍କ ସଂଖ୍ୟା ଏବଂ ମହାରାଷ୍ଟ୍ର।
ବିଲକୁଲ ରଶ୍ମିରଞ୍ଜନ, ବାଲେଶ୍ୱରରେ ଆଜି ମଧ୍ୟ 15 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ସହିତ ଅନେକ ମାତ୍ରାରେ ସୁରତରୁ ମଧ୍ୟ ଫେରିବାର ଅଛି ଅନେକ ସୁରତ ଫେରନ୍ତା। ସେଥିପାଇଁ ବର୍ତ୍ତମାନ ଯଦି କହିପାରିବା କି ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।